ମହାରାଷ୍ଟ୍ର ସରକାର ବିରୋଧରେ ହିନ୍ଦୁ ମହାସଂଘର ସାମ୍ବାଦିକ ସମ୍ମିଳନୀ। ଆର୍ ଭାରତର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଗତକାଲି ମହାରାଷ୍ଟ୍ର ପୁଲିସ ନିର୍ମମ ଭାବରେ ଗିରଫ କରିବା ଘଟଣାକୁ ପ୍ରତିବାଦ କରି ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ତରଫରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିରୋଧ କରାଯାଇଅଛି। ସମ୍ମିଳନୀରେ କେନ୍ଦ୍ରୀୟ ସଭାପତି ଶ୍ରୀ ଜୟନ୍ତ କୁମାର ପାତ୍ର, ଆଇନ ପ୍ରକୋଷ୍ଠ ସଂଯୋଜକ ଅରୁଣ ପ୍ରସନ୍ନ ନାୟକ ଏବଂ କେନ୍ଦ୍ରୀୟ ମାର୍ଗଦର୍ଶକ ମଣ୍ଡଳୀର ସଦସ୍ୟ ରବିନାରାୟଣ ମହାନ୍ତି ଉପସ୍ଥିତ ଥିଲେ। କେନ୍ଦ୍ରୀୟ ସଭାପତି ଶ୍ରୀ ଜୟନ୍ତ କୁମାର ପାତ୍ର କେନ୍ଦ୍ର ସରକାରଙ୍କ ନିକଟରେ ମହାରାଷ୍ଟ୍ର ସରକାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବରଖାସ୍ତ କରିବାକୁ ତଥା ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ଦାବି କରିଛନ୍ତି। କଂଗ୍ରେସ ଓ ଶିବସେନାର ମିଳିତ ସରକାର ରାଷ୍ଟ୍ରବାଦୀ ଏବଂ ହିନ୍ଦୁତ୍ୱବାଦୀ ଲୋକଙ୍କ ଉପରେ ଅତ୍ୟାଚାର କରୁଛି ବୋଲି ସେ ଦୋଷାରୋପ କରିଛନ୍ତି। ଆଇନ ପ୍ରକୋଷ୍ଠ ସଂଯୋଜକ ଅରୁଣ ପ୍ରସନ୍ନ ନାୟକ ଅଭିଯୋଗ କରିଛନ୍ତି ଯେ ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫ ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଅଟେ। କଂଗ୍ରେସ ଏବଂ ଶିବସେନା ପ୍ରତିଶୋଧ ପରାୟଣ ହୋଇ କ୍ଷମତାର ଦୁରୁପଯୋଗ କରି ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଗିରଫ କରିଛନ୍ତି। ଆଗାମୀ ଦିନରେ ହିନ୍ଦୁ ମହାସଂଘ ଓଡ଼ିଶା ତଥା ଓଡ଼ିଶା ବାହାରେ ଯେଉଁ ଯେଉଁ ଅଞ୍ଚଳରେ ହିନ୍ଦୁ ମହାସଂଘର ଶାଖା ଅଛି, ଗଣତାନ୍ତ୍ରିକ ପଦ୍ଧତିରେ ମହାରାଷ୍ଟ୍ର ସରକାର ବିରୁଦ୍ଧରେ ବିରୋଧ କରାଯିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଗୋସ୍ୱାମୀର ଗିରଫ ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଆଉ ବେଆଇନ ଭାବରେ ଗିରଫ କରାଯାଇଛି। ହିନ୍ଦୁ ମହାସଂଘ ମହାରାଷ୍ଟ୍ର ସରକାରର ଏହି ଅଗଣତାନ୍ତ୍ରିକ ଗିରଫକୁ ବିରୋଧ କରୁଛି। ତତ୍ସଙ୍ଗେ ସଙ୍ଗେ କେନ୍ଦ୍ର ସରକାର ପାଖରେ ଆମର ଦାବି ଯେ ତୁରନ୍ତ ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଜାରି କରାଯାଉ। କାରଣ ହେଲା, ମହାରାଷ୍ଟ୍ରରେ ନା ସାଧୁ ସୁରକ୍ଷିତ, ନା ନାରୀ ସୁରକ୍ଷିତ, ଅଭିନେତା ସୁରକ୍ଷିତ, ନା ସାମ୍ବାଦିକ ମାନେ ସୁରକ୍ଷିତ। ଯେଉଁଭଳି ଭାବରେ ଗୋଟିଏ ଆତଙ୍କବାଦୀକୁ ଗିରଫ କରିଲା ଭଳିଆ ଜଣେ ବିଶିଷ୍ଟ ସାମ୍ବାଦିକଙ୍କୁ ଗିରଫ କରାଯାଇଛି, ତାକୁ ହିନ୍ଦୁ ମହାସଂଘ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜୋରଦାର ବିରୋଧ କରିବ। ଓଡ଼ିଶା ତଥା ଓଡ଼ିଶା ବାହାରେ ଯେଉଁ ଯେଉଁ ଜାଗାରେ ହିନ୍ଦୁ ମହାସଂଘର ଶାଖା ଅଛି, ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ପଦ୍ଧତିରେ ଏହି ଅଗଣତାନ୍ତ୍ରିକ ଉପାୟରେ ଯେଉଁ ଗିରଫ କରାଯାଇଛି, ତାକୁ ଆମେ ବିରୋଧ କରିବୁ। ଏଠି ଦୁଇ ମତ ହେବାର କିଛି ନାହିଁ।
ଆଜି ହିନ୍ଦୁ ମହାସଂଘ ଓଡ଼ିଶା ପ୍ରେସ୍ କନଫରେନ୍ସ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି ଯେ ମହାରାଷ୍ଟ୍ର ସରକାର ଯେଉଁଭଳିଆ ଭାବରେ ରିପବ୍ଲିକ ମିଡ଼ିଆର ଏଡିଟର ଇନ୍ ଚିଫ୍ ବା ଜର୍ଣ୍ଣାଲିଷ୍ଟ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଆରେଷ୍ଟ କରିଛି, ତାର ବିରୋଧରେ ଆମେ ଏହି ସାମ୍ବାଦିକ ସମ୍ମିଳନୀ କରୁଛୁ। ଅର୍ଣ୍ଣବ ଗୋସ୍ୱାମୀ ଜଣେ ରାଷ୍ଟ୍ରବାଦୀ ଚିନ୍ତାଧାରାର ପତ୍ରକାର ବା ଜର୍ଣ୍ଣାଲିଷ୍ଟ। ସେ ଯେମିତିକି ଆମେ ଦେଖିଥିଲୁ, ସୁଶାନ୍ତ ସିଂ ରାଜପୁତଙ୍କର କେସ୍ ହଉ ବା ପାଲଘରର ସାଧୁ ହତ୍ୟା ହଉ, ତାକୁ ଜୋରଦାର ଭାବରେ ମିଡ଼ିଆରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ସତ୍ୟତା ଆଡ଼କୁ ଅଗ୍ରସର ହେଇଥିଲେ। ଏସବୁର ପ୍ରତିଶୋଧ ନେବା ପାଇଁ କଂଗ୍ରେସ ଏବଂ ଶିବସେନାର ମେଣ୍ଟ ସରକାର ମହାରାଷ୍ଟ୍ରରେ ତାଙ୍କୁ ଅଗଣତାନ୍ତ୍ରିକ ଭାବେ ଗିରଫ କରିଛି। ହିନ୍ଦୁ ମହାସଂଘ ଅନୁଭବ କରୁଛି ଯେ ଅର୍ଣ୍ଣବ ଗୋସ୍ୱାମୀ ନିର୍ଦ୍ଦୋଷ ଅଟନ୍ତି। ଏଣୁକରି ହିନ୍ଦୁ ମହାସଂଘ ଓଡ଼ିଶା ତଥା ଓଡ଼ିଶା ବାହାରର ଯେତେ ହିନ୍ଦୁ ମହାସଂଘର କର୍ମକର୍ତ୍ତା ଅଛନ୍ତି, ଆମେ ଏହାକୁ ବିରୋଧ କରୁଛୁ ଏବଂ ଗଣତାନ୍ତ୍ରିକ ଉପାୟରେ ସମସ୍ତ ଜାଗାରେ ବିରୋଧ କରିବୁ।
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।